ଓ ସେ କାହିଁକି ପଚାରୁଛନ୍ତି? ସେ ତ ହେଇଛି ପିଲାମାନଙ୍କ କଥା, ଚାଲ।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟକୁ ଦେଖନ୍ତୁ। ସାଜସଜ୍ଜା ହୋଇଥିବା ବିରାଟ ମଞ୍ଚ, ଆଉ ମଞ୍ଚ ଉପରେ ଭାଷଣ ଦେବା ପାଇଁ ବସିଛନ୍ତି ଅନେକ ଅତିଥି। କିନ୍ତୁ ସେହି ମଞ୍ଚ ସାମ୍ନାକୁ ଦେଖନ୍ତୁ, କେହି ଶ୍ରୋତା ନାହାନ୍ତି। ମାନେ ମଞ୍ଚ ଉପରେ ଯେତିକି ଅତିଥି ବସିଛନ୍ତି, ତାଙ୍କର ଭାଷଣ ଶୁଣିବା ପାଇଁ ତଳେ ସେତିକି ଶ୍ରୋତା ମଧ୍ୟ ନାହାନ୍ତି। ତେବେ ହାତ ଗଣତି ଦୁଇ ଚାରି ଜଣ ପିଲା ବସିଥିବା ବେଳେ ସେ ପୁଣି ଛତା ଖୋଲିକି ବସିଛନ୍ତି, କାରଣ ଉପରୁ ହେଉଛି ବର୍ଷା। ଇଏ ଦୃଶ୍ୟଟି ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁପାରୀ ଉଚ୍ଚ ବିଦ୍ୟାଳୟ ପରିସରର ଦୃଶ୍ୟ। ଏଠାରେ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ହୋଇଥିଲା। ଏଠାରେ ପିଲାମାନେ ଖେଳି ଉତ୍ତୀର୍ଣ୍ଣ ହେବା ପରେ ଜିଲ୍ଲା ଓ ରାଜ୍ୟ ସ୍ତରକୁ ଯିବାର କାର୍ଯ୍ୟକ୍ରମ ରହିଥିବାରୁ ସରକାରଙ୍କ ପକ୍ଷରୁ ଏହି ଖେଳ ପ୍ରତିଯୋଗିତାର ଆୟୋଜନ କରାଯାଇଥିଲା। ହେଲେ ଅବସ୍ଥା ଦେଖନ୍ତୁ, ପ୍ୟାଣ୍ଡେଲ ତଳେ ମାତ୍ର କେଇ ଜଣ ହାତଗଣତି ପିଲା ଛତା ମୁଣ୍ଡେଇ ବସିଛନ୍ତି। ତେଣୁ ଏ ସମ୍ପର୍କରେ ଏଠାକୁ ମୁଖ୍ୟ ଅତିଥି ଭାବରେ ଆସିଥିବା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା କଣ ପ୍ରତିକ୍ରିୟା ଦେଉଛନ୍ତି, ଶୁଣନ୍ତୁ।
ଆମ ନିର୍ବାଚନ ମଣ୍ଡଳୀର ନମ୍ବର 1 ହାଇସ୍କୁଲ। ଆଉ ଇଏ ହାଇସ୍କୁଲରେ ଆମର ସରକାରଙ୍କ ତରଫରୁ ବ୍ଲକ ସ୍ତରୀୟ କ୍ରୀଡ଼ା ମହୋତ୍ସବ ଯେଉଁ ଆୟୋଜନ କରିଛନ୍ତି, ଆଜି କ୍ରୀଡ଼ା ଉତ୍ସବ ହେଲା। ପାଗ ତ ଭଲ ନାହିଁ, ଯାହା ପାଗ ଭିତରେ ଯାହା କରିଛନ୍ତି ଅତ୍ୟନ୍ତ ଧନ୍ୟବାଦ। ଏଇଭଳି ଭାବରେ ଶିକ୍ଷାର ମାନ ବଢ଼ାଇବା ପାଇଁ ଚିନ୍ତା କରିବା ଉଚିତ।
ବର୍ଷାରେ ପିଲାମାନେ ଭିଜୁଛନ୍ତି, ଛତା ମୁଣ୍ଡେଇକି ରହୁଛନ୍ତି, କେମିତି କ'ଣ କହିବେ? ତ କିଛି ଟେଣ୍ଟ ବାନ୍ଧିଥିଲେ ବି ହେଇପାରିବ।
ଓ ସେ କାହିଁକି ପଚାରୁଛନ୍ତି? ସେ ତ ହେଇଛି ପିଲାମାନଙ୍କ କଥା, ଚାଲ।
ଆଜ୍ଞା।
ଶୁଣିଲେ ତ, ପ୍ରଥମେ ଯାହା କହିଲେ ସବୁ ଠିକଠାକ। ସରକାରଙ୍କ ପକ୍ଷରୁ ପିଲାମାନଙ୍କର ଶାରୀରିକ ଓ ମାନସିକ ବିକାଶ ପାଇଁ ଏହି ଖେଳର ଆୟୋଜନ କରାଯାଇଥିଲା। କିନ୍ତୁ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ଏଠାକାର ଅବ୍ୟବସ୍ଥା ସମ୍ପର୍କରେ ପଚାରିଲେ, ସେ ତାର କିଛି ଉତ୍ତର ଦେଲେନି, ବରଂ ପଳେଇ ଗଲେ। ତେବେ ଏହି କାର୍ଯ୍ୟକ୍ରମ ପାଇଁ ସରକାରଙ୍କ ତରଫରୁ ଆସିଥିଲା ହଜାର ହଜାର ଟଙ୍କା। ସେପଟେ ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ସୂଚନା ଦେଇଥିଲା ଯେ ପ୍ରବଳ ବର୍ଷା ହେବ। ତଥାପି ବି ମଞ୍ଚ ଆଗରେ କୌଣସି ଟେଣ୍ଟର ବ୍ୟବସ୍ଥା କରାଯାଇ ନଥିଲା। କିନ୍ତୁ ମଞ୍ଚଟିକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା, ଆଉ ବହୁ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। କିନ୍ତୁ କାର୍ଯ୍ୟକ୍ରମଟି ଫସର ଫାଟିଯିବା ସହ ମଞ୍ଚ ଆଗରେ ପିଲାଙ୍କର ବସିବାର ମଧ୍ୟ ବ୍ୟବସ୍ଥା ହୋଇନଥିଲା। ତେଣୁ ଦେଖୁନାହାନ୍ତି, କିଛି ପିଲା ଚେୟାର ଧରିକିରି ଆସୁଛନ୍ତି, ସିଏ ପୁଣି ହାତ ଗଣତି। ଆଉ କିଛି ପିଲା ସେପଟରେ ଖେଳିବାରେ ବ୍ୟସ୍ତ, କାରଣ ବର୍ଷା ହେଉଛି। ତେଣୁ ଯେଉଁ ସବୁ ସ୍କୁଲରୁ ବି ପ୍ରତିଯୋଗୀ ପିଲାମାନେ ଆସିଥିଲେ, ସେମାନେ ମଧ୍ୟ ମଞ୍ଚ ଆଗରେ ବସିପାରିଲେ ନାହିଁ କି ଅତିଥିମାନଙ୍କର ମୂଲ୍ୟବାନ ଭାଷଣ ମଧ୍ୟ ଶୁଣିପାରିଲେ ନାହିଁ। କେବଳ ଦୂରରେ ଥାଇକି ମାଇକ୍ରୁ ଯାହା ଶୁଣିଲେ, କିନ୍ତୁ ମଞ୍ଚ ସାମ୍ନା ପୁରା ଫାଙ୍କା। ତେଣୁ ଏ ସମ୍ପର୍କରେ ବ୍ଲକ ଶିକ୍ଷାଧିକାରୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ। ଯେପରି ଏହି କାର୍ଯ୍ୟକ୍ରମଟି ବହୁ ଆଡ଼ମ୍ବରେ ଲଘୁକ୍ରିୟା ପରି ଜଣାପଡ଼ିଲା।
ଅବ୍ୟବସ୍ଥା କେବଳ ଏଇ ପାଗ ଯୋଗୁଁ ଆମର ଅବ୍ୟବସ୍ଥା ହେଲା ଏବଂ ଖୁବ୍ ଖୁବ୍ ଶୀଘ୍ର ଖେଳ କରିବାକୁ ହେଲା। ତେଣୁ ଆଜି ବର୍ଷା ଯୋଗୁଁ ଆମେ କଲୁ। 18 ତାରିଖରେ ଜିଲ୍ଲା ସ୍ତରର ଖେଳ ଅଛି, ସେଇଥିପାଇଁ ଆମେ କଲୁ ଏବଂ ଆଉ ଗୋଟେ ରଖିଦେଲୁ, ଆଉ ଗୋଟେ ଯେଉଁଟା ଆଥଲେଟିକ୍ଟା ସେ ଅନ୍ୟ ଦିନ କରାଯିବ।
ପାଣିପାଗ 3 ଦିନ ଆଗରୁ ପାଣିପାଗ ତରଫରୁ ସୂଚନା ଅଛି ଲଘୁଚାପ ବର୍ଷା ହେବ, ଆଉ ସେଇ ତୁଳନାରେ ଆପଣ ଆଜି ପ୍ରୋଗ୍ରାମ କରୁଛନ୍ତି, ତ ପିଲାମାନଙ୍କ ପାଇଁ ଯୋଉ ଅବ୍ୟବସ୍ଥା, ସେ ଦାୟୀ କିଏ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଅବ୍ୟବସ୍ଥା ହେଇଛି ଏବଂ ଆମେ ଟେଣ୍ଟ, ମୁଁ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେଇଥିଲି ଟେଣ୍ଟ ପାଇଁ, ସେଇଟାକୁ କରିପାରିଲେ ନାହିଁ, ସେଥିପାଇଁ ମୁଁ ଦୁଃଖିତ।
ସେଥିପାଇଁ ପ୍ରଧାନ
ଖେଳ ଖେଳିଲେ ତା ପାଇଁ ଦାୟୀ କିଏ? ପିଲାଙ୍କ ଯୋଉ ଖେଳ ଖେଳିଲେ ତା ପାଇଁ ଦାୟୀ କିଏ?
ଯୋଉ ବର୍ଷର ଥରେ ହବ, ପିଲାମାନେ ଅନେକ ବସିଥାନ୍ତି ଉତ୍ସାହର ସହିତ, ଆଜି ତାଙ୍କୁ ଯୋଉ
ଆଜ୍ଞା।
ସେଇ ପ୍ରଧାନ ଶିକ୍ଷକ ଉପରେ କିଛି କାର୍ଯ୍ୟାନୁଷ୍ଠାନ?
ଖାଲି ପଢ଼ିଲେ ହେବନି, ସେଥିପାଇଁ ଖେଳ ରହିବା, ଯୋଗ ରହିବା ଦରକାର। ତେଣୁ ମୁଁ ମାନ୍ୟବର ସରକାର ମହୋଦୟଙ୍କୁ କହୁଛି ସେ
ଏବଂ ମୋ ଆଗରେ ଥିବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁ ଏବଂ ସମସ୍ତ ବ୍ଲକରୁ ଆସିଥିବା ପ୍ରଣତି ଜଣାଉଛି ଯେ ମୁଁ ବିଶେଷ କିଛି କହିବାକୁ ଚାହୁଁନି, କାରଣ ସମସ୍ତେ।
ଯାଉ